ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଅଛି। ମୋର ଏଇ ଥଟ୍ସ ଆଣ୍ଡ ସକ୍ସେସ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆଉ ଏକ ଅମୂଲ୍ୟ କଥା ଉପସ୍ଥାପନ କରୁଅଛି। ଏହି ଭିଡ଼ିଓରେ ରଖାଯାଇଥିବା ଆଲୋଚନାକୁ ଯଦି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ତେବେ ଆପଣଙ୍କ ମନରେ ଏକ କ୍ରାନ୍ତିକାରୀ ସୃଷ୍ଟି ହେବ। ଏହି ସଂସାରରେ ଚଳିବା ପାଇଁ କେତେ ସଂସ୍କାରିତ ହେବା ଦରକାର, ତାହା ଏଠାରେ ପରିପ୍ରକାଶ କରାଯାଇଅଛି। ଏହି ଭିଡ଼ିଓରେ ଯେଉଁ ଆଲୋଚନା ରଖାଯାଇଅଛି, ଏହା ଏକ ସାଧାରଣ କଥା ନୁହେଁ। ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଶୁଣିଲେ ହିଁ ଏହାର ମାହାତ୍ମ୍ୟ ଆପଣମାନେ ଜାଣିପାରିବେ। କ୍ରାନ୍ତିକାରୀ ରାଷ୍ଟ୍ରସନ୍ଥ ମୁନିଶ୍ରୀ ତରୁଣ ସାଗରଙ୍କ ବିଚାରରୁ ପ୍ରସ୍ତୁତ କରାଯାଇଅଛି। ମୁନିଶ୍ରୀ ତରୁଣ ସାଗର ଜଣେ ଚମତ୍କାରୀ ମହାପୁରୁଷ, ଯାହାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଶୀର୍ଷ ରାଜନୀତିଜ୍ଞ ଓ କଳାକାରମାନେ ଆକର୍ଷିତ ହୋଇ ଆସିଥାନ୍ତି। ତାଙ୍କର ଏଭଳି ଚମତ୍କାର ବାଣୀ ସବୁ ରଖିଛନ୍ତି, ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣ ଏହି ସଂସାରରେ ପାରିବାରିକ, ସମାଜ ଏବଂ ରାଷ୍ଟ୍ର ଗଠନରେ ସଫଳ ବ୍ୟକ୍ତି ରୂପେ ପରିଗଣିତ ହେବେ। ଏଥିରେ ଦିଆଯାଇଥିବା ବାଣୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବାରେ ସହାୟତା କରିବ। ମୋର ଏହି ଭିଡ଼ିଓ ଯଦି ପ୍ରଥମେ ଦେଖୁଥାନ୍ତି, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାରଣ ମୋର ଏହି ଅମୂଲ୍ୟ କଥା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୁନିଶ୍ରୀ ତରୁଣ ସାଗର କହିଛନ୍ତି, ଘରକୁ ଆସିଥିବା ଅତିଥିଙ୍କୁ ଭୋଜନ ଦିଅନ୍ତୁ। ଭୋଜନ ଯଦି ଦେଇପାରିବେ ନାହିଁ, ତେବେ ପାଣି ପିଇବା ପାଇଁ ଦିଅନ୍ତୁ। ଯଦି ଆପଣ ପାଣି ବି ଦେଇପାରିବେ ନାହିଁ, ତେବେ ବସିବା ପାଇଁ ଆସନ ଦିଅନ୍ତୁ। ଆସନ ଯଦି ସମ୍ଭବ ନୁହେଁ, ତେବେ ଦୁଇ ପଦ ମିଠା କଥା କୁହନ୍ତୁ। ଯଦି ମିଠା କଥା କହିପାରିବେନି, ତେବେ ଅତି କମରେ ଟିକେ ହସି ଦିଅନ୍ତୁ ଏବଂ ଯଦି ସେତିକ ପାରିବେନି, ତେବେ ଯାଇ କେଉଁଠି ବୁଡ଼ି ମର। କଥାଟି କଡ଼ା ଲାଗିପାରେ, କିନ୍ତୁ ଆପଣମାନେ ଟିକେ ହୃଦୟରେ ବିଚାର କରନ୍ତୁ, କଥାଟି କେତେ ମୂଲ୍ୟବାନ। ଆହୁରି ମଧ୍ୟ କହିଛନ୍ତି, ପିଲାମାନଙ୍କ ଝଗଡ଼ାରେ ବଡ଼ମାନଙ୍କୁ ଏବଂ ଶାଶୁ ବୋହୂଙ୍କ ଝଗଡ଼ାରେ ବାପ ପୁଅଙ୍କୁ କେବେ ବି ପଡ଼ିବା ଉଚିତ ନୁହେଁ। ଶାଶୁ ବୋହୂ ମଧ୍ୟରେ ଯଦି କିଛି କଥା କଟାକଟି ହୋଇଯାଏ, ତେବେ ଏହା ସ୍ୱାଭାବିକ କଥା ଯେ ସେମାନେ ଏଠାରେ ଅଭିଯୋଗ ରାତିରେ ସ୍ୱାମୀ ନିକଟରେ ନିଶ୍ଚିତ କରିବେ। ସ୍ୱାମୀମାନେ ସେମାନଙ୍କର କଥାକୁ ଧ୍ୟାନପୂର୍ବକ ଶୁଣିବା ଦରକାର ଏବଂ ସହାନୁଭୂତି ମଧ୍ୟ ଦେଖାଇବା ଦରକାର। ହେଲେ ଯେତେବେଳେ ସକାଳୁ ଉଠିବେ, ରାତି ପାହିଲା, କଥା ସରିଲା, ଏହି ନୀତି ହିଁ ଆପଣାଇବା ଆବଶ୍ୟକ। ତେବେ ହିଁ ଘରେ ଏକତା ବଜାୟ ରହିବ। ସ୍ୱର୍ଗ ଆପଣଙ୍କ ହାତ ମୁଠାରେ ରହିବ। ସେଥିପାଇଁ ମୁଣ୍ଡକୁ ଥଣ୍ଡା ରଖନ୍ତୁ, ପକେଟ ଗରମ ରଖନ୍ତୁ, ଆଖିରେ ଲଜ୍ଜା ରଖନ୍ତୁ, ଜିଭକୁ ନରମ ରଖନ୍ତୁ ଓ ମନରେ ଦୟା ରଖନ୍ତୁ। ଯଦି ଆପଣ ଏପରି କରିପାରିବେ, ତେବେ ଆପଣଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ଯିବା ଆବଶ୍ୟକ ନାହିଁ। ସ୍ୱର୍ଗ ନିଜେ ଆପଣଙ୍କ ନିକଟକୁ ଆସିବ। ବିଡ଼ମ୍ବନା ଏହିକି ଯେ ଆମ୍ଭେ ସ୍ୱର୍ଗ ତ ଚାହୁଁଛେ, ହେଲେ ସ୍ୱର୍ଗୀୟ ହେବାକୁ ଚାହୁଁନେ। ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଲଢ଼ନ୍ତୁ, ଝଗଡ଼ା କରନ୍ତୁ, ପିଟନ୍ତୁ ବା ପିଟା ଖାଆନ୍ତୁ, ହେଲେ କଥାବାର୍ତ୍ତା ବନ୍ଦ କରନ୍ତୁ ନାହିଁ। କାରଣ କଥାବାର୍ତ୍ତା ପରସ୍ପର ବନ୍ଦ ହୋଇଗଲେ ସମାଧାନର ସବୁ ଦୁଆର ବନ୍ଦ ହୋଇଯାଏ। ରାଗ ଖରାପ ନୁହେଁ, ମାତ୍ର ରାଗିବା ପରେ ବା କ୍ରୋଧ ଆସିଲା ପରେ ଜଣେ ଲୋକ ଯେଉଁ ଶତ୍ରୁତା ରଖେ, ତାହା ଖରାପ ଅଟେ। ପିଲାମାନେ ରାଗନ୍ତି, ହେଲେ ସେମାନେ ଶତ୍ରୁତା ପାଳନ୍ତି ନାହିଁ। ପିଲାମାନେ ଲଢ଼ନ୍ତି, ଝଗଡ଼ା କରନ୍ତି, ହେଲେ ପରବର୍ତ୍ତୀ ସମୟରେ ପୁଣି ଏକ ହୋଇଯାଆନ୍ତି। ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି ଏହି ସଂସାରରେ ସମସ୍ତେ ପିଲାମାନଙ୍କ ଆଚରଣକୁ ଫଲୋ କରନ୍ତି ବା ଅନୁସରଣ କରନ୍ତି, ପରିବାର ପରିବାର ମଧ୍ୟରେ କେବେ ବି ଅଘଟଣ ଘଟନ୍ତା ନାହିଁ। ସଂସାରରେ ରହି ଦୁଇଟି ଜିନିଷକୁ କେବେ ବି ଭୁଲିବା କଥା ନୁହେଁ। ଗୋଟିଏ ହେଉଛି ଈଶ୍ୱର ଏବଂ ଅନ୍ୟଟି ହେଉଛି ମୃତ୍ୟୁ। ଯାହା ଭୁଲିବା କଥା ସେଥିରୁ ଗୋଟିଏ ହେଉଛି, ଯଦି ଆପଣ କାହାର ଭଲ ଉପକାର କରିଛନ୍ତି ତେବେ ତୁରନ୍ତ ଭୁଲିଯାଆନ୍ତୁ ଏବଂ ଅନ୍ୟଟି ହେଉଛି, ଯଦି ଆପଣଙ୍କ ସହିତ କିଏ କିଛି ବି ଖରାପ କାମ କରିଛି, କିଛି ବି ଆପଣଙ୍କ ସହିତ ଅଘଟଣ ଘଟାଇଛି, ତାକୁ ତତ୍କ୍ଷଣାତ୍ ନିଜ ମନରୁ କାଢ଼ି ଦିଅନ୍ତୁ। ସଂସାରରେ ଏହି ଦୁଇଟି କଥା ମନେ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ କିପରି ସରଳ ସୁନ୍ଦର ହୋଇ ଗଢ଼ି ଉଠିବ ଏବଂ ସଂସାରରେ ଜଣେ ସଫଳ ସଂସାରୀ ହୋଇପାରିବେ। ବିଷୟଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ଲେଖି ମତାମତ ଜଣାଇବେ। ନମସ୍କାର।